ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ଶୁଭ ସନ୍ଧ୍ୟା ଜଣାଉଛି। ଏବଂ ଆଜି ଆପଣଙ୍କର ଯେଉଁ SSB ଲେକ୍ଚରକୁ ନେଇକରି କେସ୍ ଷ୍ଟାଟସ୍ ତା'ର ଥିଲା 27 ଜାନୁଆରୀରେ ତା'ର ଥିଲା, ଆଉ ତା'ର ଆଜି ହିୟରିଂ ମଧ୍ୟ ହେଇଛି। ସେଥିରେ ଆମେ ଦେଖିବା ଯେ କ'ଣ ଏଥିରେ ଆମର ମାନେ ଆଉଟପୁଟ୍ ଆସିଲା ଏବଂ ଆର ବର୍ତ୍ତମାନ ଷ୍ଟାଟସ୍ କ'ଣ, କେବେ କ'ଣ ମାନେ ହେବାର ଅଛି, ଏକ୍ଜାମ୍ ହଉ କିମ୍ବା କ'ଣ ମ୍ୟାଣ୍ଡେଟୋରି କରିଛନ୍ତି କ'ଣ ନାହିଁ, ସେସବୁରେ ଆମେ ଦେଖିବା କି ଷ୍ଟେ ହେଇଛି କ'ଣ ନାହିଁ ଦେଖିବା। ତ ଆପଣ ଦେଖିପାରୁଥିବେ ଏଇଟା ହାଇକୋର୍ଟ ଅଫ୍ ଓଡ଼ିଶା। ତ ତାପରେ ଡେଲି ଷ୍ଟାଟସ୍ ଆର ମାନେ ଯେଉଁଟାକି ଆମେ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର କେସ୍ ନମ୍ବର, ଡାଇରେକ୍ଟ ଆପଣ ସର୍ଚ୍ଚ କରିପାରିବେ ମଧ୍ୟ। ତ କେସ୍ଟା ହେଇଛି କ'ଣ, ହରି ଶଙ୍କର ସାହୁ ଭର୍ସେସ୍ ଜୟପ୍ରକାଶ ନାରାୟଣ। ଏଇଟା ଗୋଟେ ଆପଣଙ୍କର କେସ୍ ଆପଣ ଏଠି ଦେଖିବା ପାଇପାରିବେ। ଡେଟ୍ ଥିଲା କେତେ, 27 ଆମେ କହିପାରିବା ଜାନୁଆରୀ 2025ରେ। ତ ତା'ର ଯେଉଁ ବିଜନେସ୍ ଥିଲା ବା ତା'ର ଅର୍ଡ଼ର ଅଛି କ'ଣ ନା, ଏଇଟା ହେଇଛି କ'ଣ ନା ଆଡ଼ଜର୍ନ ହେଇଯାଇଛି। ଆଡ଼ଜର୍ନର ଅର୍ଥ ହେଉଛି କ'ଣ ନା, ମୁଁ କହିଦେବି। ଆଡ଼ଜର୍ନର ଅର୍ଥ ହେଉଛି ଯେ ଗୋଟିଏ ଶୁଣାଣି ବା ଗୋଟିଏ କାର୍ଯ୍ୟକ୍ରମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ କ'ଣ କରିବା, ସ୍ଥଗିତ କରାଯିବା। ଆଉ ସେ ସ୍ଥଗିତ କରିବା କେଉଁ ସମୟ ପର୍ଯ୍ୟନ୍ତ ସେଇଟା ମଧ୍ୟ ନିର୍ଦ୍ଧାରିତ କରାଯାଇଥାଏ, ତାକୁ ଆମେ କହିଥାଉ ଆଡ଼ଜର୍ନ, ଓକେ। ତ ଏଇଠି କ'ଣ ହେଲା, ସେମାନେ କ'ଣ କଲେ ନା ଡିସ୍କସନ୍ ଯାହା ବି ଚାଲିଥିଲା, ଯାହା ବି ହେଇଥିଲା, ତାକୁ ସେ କ'ଣ କଲେ, ସେ ଡିସ୍କସନ୍ଟାକୁ ଗୋଟେ ସମୟ ପିରିୟଡ଼ ପାଇଁ ସ୍ଥଗିତ କରିଦେଲେ। ତାମାନେ ଫର୍ ଅର୍ଡ଼ର୍ସ, ମାନେ ଆଉ ଥରେ କେବେ ତା'ର ମାନେ ଶୁଣାଣି ହେବ କ'ଣ ନାହିଁ ସେ ବିଷୟରେ ସେ କହିଛନ୍ତି, ଯେଉଁଟାକି ନେକ୍ସଟ ହିୟରିଂ ଡେ ଆପଣଙ୍କର ଅଛି କ'ଣ 30 ମାନେ ଜାନୁଆରୀ 2025। ତ ଆମେ କହିପାରିବା ଏଇଠି କ'ଣ 27ରେ ଥିଲା, 27ରେ ଯାହା ବି ଡିସ୍କସନ୍ ହେଇଛି, ଯାହା ବି ଯେମିତି ହେଇଛି, ତାକୁ ବର୍ତ୍ତମାନ ଏବେ ଏକ୍ସଟେଣ୍ଡ କରାଯାଇଛି କ'ଣ 30ରେ ଆଉଥରେ ପୁଣି ଡିସ୍କସନ୍ ପରିଚର୍ଚ୍ଚା ଆପଣଙ୍କର ଏଇଟା ଆରମ୍ଭ ହେବ। ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇ ଯେଉଁ SSB lecture case status. ତ ଆମେ କହିପାରିବା ସେକେଣ୍ଡ ହିୟରିଂ ଡେ ଆମର କେବେ ହେଉଛି ନା 30 ଜାନୁଆରୀ 2025ରେ ଆମର ହେବ। ତ ଏଇଟା ଗୋଟେ ଆପଣ କହିପାରିବା ଗୋଟେ ଅପଡ଼େଟ୍ ଅଛି। ତାମାନେ ଆମେ ଏଠି କହିପାରିବା କେଉଁଠି ନା କେଉଁଠି ଆମର ଏଇଟା ଯେଉଁ ମାନେ 27ରେ ଥିଲା, ବର୍ତ୍ତମାନ ଏବେ 30 ଜାନୁଆରୀରେ ଅଛି। ତ ମାନେ ଏଇଟା ଫଟାଫଟ ବହୁତ ଶୀଘ୍ର ଆର କେସ୍ ଫାଇନାଲ୍ ହେବାର ଅଛି। ତ ଆମେ କହିପାରିବା କେଉଁଠି ନା କେଉଁଠି ନା ଏକ୍ଜାମ୍ ତ ହେବାର ହିଁ ଅଛି, କାରଣ ଯେଉଁ ସ୍ପିଡ଼ରେ ଆର ମାନେ ଚାଲିଛି ଲାଇକ୍ ପ୍ରୋସେସ୍, ତ ଗୋଟେ ପଜିଟିଭ୍ ଆଉଟ୍ ହେବାର ଅଛି। ସମସ୍ତେ କହୁଛନ୍ତି ଗୋଟେ ବର୍ଷ ଲାଗିଯିବ, କିଏ କହୁଛନ୍ତି ଆଉ ହେବନି, କ୍ୟାନସଲ୍ ହେଇଯିବ। ତ ଆମେ ଏଇଠୁ ଗୋଟେ ଆନାଲାଇଜ୍ କରିପାରିବା ନା ମାନେ ବହୁତ ଜଲ୍ଦି ଏକ୍ଜାମ୍ ହେବାର ଅଛି। So be prepare and be focus and ready for the upcoming SSB lecturer examination. ତ ଏଇଟା ଗୋଟେ ଅପଡ଼େଟ୍ ଥିଲା, ଏଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଯଦି 30 ଜାନୁଆରୀରେ ଆଉ କ'ଣ ମଧ୍ୟ କିଛି ଅପଡ଼େଟ୍ ଆସୁଛି, ତ first we will provide the information in our Telegram channels. So ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ଆଉ ଯଦି ମାନେ ଏଇଟାକୁ ସମସ୍ତ ସହିତ ମଧ୍ୟ ସେୟାର କରିବେ। So thank you everyone, thank you, Jay Jagannath.